ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ମଣ୍ଡିରୁ ଉଠୁନି ଧାନ, ରାସ୍ତା ଅବରୋଧ କଲେ ଚାଷୀ। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ବରପଲ୍ଲୀ ରାସ୍ତା ଆଜି ଚାଷୀମାନେ ଅବରୋଧ କରିଛନ୍ତି। ଦୀର୍ଘ ଦିନ ହେଲା ଚାଷୀମାନେ ଟୋକନ ପାଇଛନ୍ତି ଏବଂ ସରକାର ଦରରେ ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଧାନ ଆଣିଛନ୍ତି। ହେଲେ ମଣ୍ଡିରେ 8000 ବସ୍ତା ଧାନ ପଡ଼ିଥିଲେ ବି ମିଲର୍ସ FAQ ମାନର ଧାନ କିଣିବାକୁ ଜିଦ୍ରେ ଅଟଳ ଥିବାରୁ ମଣ୍ଡିରୁ ଧାନ ଉଠି ପାରୁନାହିଁ। ପ୍ରଶାସନ ବି ଚାଷୀଙ୍କ କଥା ଶୁଣୁନାହିଁ, ଯେଉଁଥିପାଇଁ ଚାଷୀମାନେ ବାଧ୍ୟ ହୋଇ ରାସ୍ତା ରୋକ କରିଛନ୍ତି। ଚାଷୀଙ୍କର ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିବ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
କୋନ ଲେଫ୍ଟ ସେବାରକେ ଗଲାନ ତ ଚାଷୀ ଆମେ ଧାନ ନାଇଁ ବିକଲେ ଆମେ ଚାଷୀ ଚଲମୁ କେନ୍ତି କରି? ହାରଭେଷ୍ଟର ଧାନ କାଟି ଲେବର ପଇସା ଦେମୁ କେନ୍ତି କରି? ତ ଧାନ ଯଦି ନାଇଁ ବିକବୁ ଆମେ କେନ୍ତି ଚଲି ପାରମୁ? ଯଦି ଧାନ ନାଇଁ ଉଠବାର ତ ଆମେ ରାସ୍ତାରୁ ସବୁଦିନ ଚାଲିଥିବା ଏଇଟା ଆମର।
ଆଜ୍ଞା, କେନ୍ କେନ୍ ଏରିଆ ଚାଷୀ କେତେ ଧାନ ପଡିଛି ମଣ୍ଡିରେ?
ମଣ୍ଡିରେ 8000 ପକେଟ ପଡ଼ିছে। ଚାର ଖଣ୍ଡ ଚାଷୀ ଧାନ ବିକୁଛୁ ଆମେ ସାରସମାଲ ମଣ୍ଡିରେ। ସାରସମାଲ, ମାୟାବରା, ଜୀବନ ଦାଦା ଧାନ ବସ୍ତା ଧାନ ବିକୁଛୁ। ଏତିକି ଚାଷୀ ଅଛୁ ଆମେ, 570 ଚାଷୀ ଅଛୁ।
ତ ଦାବି କାଣା ଆଜ୍ଞା?
ଧାନ।
ଆଜ୍ଞା, ପରିଶ୍ରମ ତ ବହୁତ ଜୋର ହଉଛି। ଚାଷୀ ବର୍ଷା ଖରା ଶୀତ ସବୁ ସହିକରି ଧାନ ଆଣିକରି ଆଜି 14 ଦିନ ହେଲାନ ପଡ଼ି ପକେଇଛି। ଚାରିଥର ପାଞ୍ଚ ଥର ଆମେ ଆପ୍ଲିକେସନ ବି ଦେଲୁନ। ପ୍ରଶାସନ ତାର ଜିଦିରେ ଅଟଳ ରହୁଛି। ଆମକୁ ସେ ଜିନିଷ ଦରକାର ନାହିଁ। ଆମର ଧାନ ବିକା ହେବା, ଯେନ୍ ନୀତିରେ ଚଲୁଥିଲା ଆଗରୁ ସେଇ ନୀତିରେ ହିଁ ଦିଆ ହେବା। ନହେଲେ ଆମର ଆନ୍ଦୋଳନଟା ଅନିର୍ଦ୍ଦିଷ୍ଟ କାଳ ଲାଗି ଯାଇ ହେବ।